ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମହାକାର୍ତ୍ତିକ ମାସରେ ତୁଳସୀ ବିବାହ ମୁଁ କରିବାକୁ ଯାଉଛି। ଆପଣମାନେ ଦେଖିବେ ମୁଁ କିପରି ତୁଳସୀ ବିବାହ କରୁଛି। ଆଉ ଦେଖନ୍ତୁ, ମୁଁ ଆରମ୍ଭ କରିବାକୁ ଯାଉଛି। ସାଙ୍ଗମାନେ, ମୁଁ ଆଜି ଭିତରେ ନାରାୟଣଙ୍କୁ ରଖିକି ତୁଳସୀ ବିବାହ କରିବି। ବାହାରେ ବହୁତ ପବନ ହେଉଛି, କରିହେବନି। ମା, ମୁଁ ଆଜି ତୁଳସୀ ଦେବୀଙ୍କର, ମା ତୁଳସୀ ଦେବୀଙ୍କର ବିବାହ ପାଇଁ କ'ଣ କ'ଣ ଆୟୋଜନ କରିଛି ଆପଣମାନଙ୍କୁ କହୁଛି, ଶୁଣ ଦେଖନ୍ତୁ। ଏଇ ମୋ ତାଙ୍କର ସ୍ନାନ କରିବା ପାଇଁ ଗୁଡ଼ ପାଣି, ଦହି, କ୍ଷୀର, ମହୁ, ଶୁଦ୍ଧ ଜଳ, ଗଙ୍ଗା ଜଳ, ଗୋଲାପ ଜଳ, ଅଗୁରୁ, ପଞ୍ଚାମୃତ ଇଏ ଅଛି। ତାଙ୍କୁ ଆମେ ସ୍ନାନ କରିଦେବା। ଓ ମୁଁ ଦେଖନ୍ତୁ, ଶ୍ରୀ ଗଣେଶ ଅଛନ୍ତି, ମାତା ଗୌରୀ ଅଛନ୍ତି, ମା ଲକ୍ଷ୍ମୀ ଆଙ୍କୁ ବି କୁହାଯାଏ, ମା ଗୌରୀ ଅଛନ୍ତି, ପ୍ରଭୁ ଶିବ ଅଛନ୍ତି। ଏସବୁ ସାମଗ୍ରୀ ଆଣିଛି, ଫୁଲ, ପଇତା, ତୁଳସୀ, ଦୁବ, ସିନ୍ଦୁର, ଅତର, ହଳଦୀ, କାଜଲ, ଅରୁଆ ଚାଉଳ, ତୁଳା। ତୁଳାରେ ପ୍ରଭୁ ଲଗେଇବେ ଅତର। ହେଲା। ଭୋଗ ପାଇଁ ଆଣିଛି ମିଠା, ସେଓ, ଅଁଳା, କଦଳୀ। ଏଇଟା ଆମର ବାହାଘର ସରିଲା ପରେ ଯେଉଁ ପଟବନ୍ଧନ ହୁଏ, ଇଏ ଆଣିଛି ହଳଦିଆ କପଡ଼ା, ହଳଦିଆ କପଡ଼ା ଆଉ ରେଡ୍ କପଡ଼ା, ମୟୂର ଚନ୍ଦ୍ରିକା ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ଧୋତି ପିନ୍ଧିକି ବାହା ହେବେ ତୁଳସୀଙ୍କି, ଧୋତି, କମରପଟି, ତାଙ୍କ ପାଇଁ ମାଳ, କିଛି ଖଇ, କିଛି ପଇସା, ହଳଦୀ, ଗୁଆ। ଏଟା ହେଲା ଭଗବାନଙ୍କ ପାଇଁ ଶୃଙ୍ଗାର। ଇଏ ହେଉଛନ୍ତି ମାଆଙ୍କର ଶୃଙ୍ଗାର। ମାଆଙ୍କୁ ତ ମୁଁ ସଜେଇକି ଆଣିଛି ହାରି ପିନ୍ଧେଇକି। ମାଆଙ୍କ ପାଇଁ ଅଳତା, ମେହେନ୍ଦି, ମଙ୍ଗଳସୂତ୍ର, ଶଙ୍ଖା, ନେଲ୍ ପଲିସ୍। ବର୍ତ୍ତମାନ ଆମେ ଶ୍ରୀ ଗଣେଶଙ୍କୁ ଆମେ ସ୍ନାନ କରେଇଦେବା। ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଗଣେଶାୟ ନମଃ, ଓଁ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ। ତାପରେ ଦହିରେ ସ୍ନାନ କରେଇଦେବା। ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ। ଇଏ ହେଉଛି ଗୁଡ଼ ପାଣି। ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ। ତାପରେ ସ୍ନାନ କରିଦେବା। ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଗ ଗଣପତେ ନମଃ, ଓଁ ଗ ଗଣପତେ ନମଃ, ଓଁ ଗ ଗଣପତେ ନମଃ, ଓଁ ଗ ଗଣପତେ ଓଁ ଓଁ। ତାପରେ ଆମେ ଶୁଦ୍ଧ ଜଳରେ ସ୍ନାନ କରିଦେବା। ଓଁ ଗ ଗଣପତେ ନମଃ, ଓଁ ଗ ଗଣପତେ ନମଃ, ଓଁ ନ ଗଣପତେ ନମଃ। ବର୍ତ୍ତମାନ ଶ୍ରୀ ଗଣେଶଙ୍କୁ ଆମେ ପୋଛିଦେବା।
କଳିରେ ଜନମ ନେଲା ବୃନ୍ଦାବତୀ ନାମରେ।
ଚାଉଳ ରଖିଦେବେ ଗୋଟେ ଥାଳିରେ। ତାପରେ ଚାଉଳ ରଖିଦେଇକି ତାପରେ ଠାକୁରଙ୍କୁ ଆମେ ରଖିବା, ଶ୍ରୀ ଗଣେଶଙ୍କୁ ରଖିବା। ମାତା ଗୌରୀଙ୍କି ସ୍ନାନ କରେଇଦେବା, ଶୁଦ୍ଧ ଜଳରେ ସ୍ନାନ କରେଇଦେବା। ତାପରେ ଦହି ନା ଦହିରେ ସ୍ନାନ କରେଇଦେବା। କ୍ଷୀରରେ ସ୍ନାନ କରେଇଦେବା। ମହୁରେ ସ୍ନାନ କରେଇଦେବା। ଓ ଓಂ ଗୌରୀ ନମଃ, ଓಂ ଗୌରୀ ଗୌରୀ ନମଃ, ଓಂ ଗୌରୀ ନମଃ, ଓಂ ଗୌରୀ ନମଃ। ଓಂ ଗୌରୀ ନମଃ, ଓಂ ଗୌରୀ ନମଃ, ଓಂ ଗୌରୀ ନମଃ, ଓಂ ଗୌରୀ ମାତା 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 ନମଃ। ଓಂ ଗୌରୀ ମାତା ନମଃ, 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 ଓಂ ଗୌରୀ ମାତା ନମଃ। ଶୁଦ୍ଧ ଜଳ, ଇଏ ପଞ୍ଚାମୃତ। ଓಂ ଗୌରୀ ମାତା ନମଃ, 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 ଓಂ ଗୌରୀ ମାତା ନମଃ। ଏମିତି ଆପଣ ଚାଉଳ ରଖିଥିବେ, ଚାଉଳ ଉପରେ ମା ଲକ୍ଷ୍ମୀକି ବା ମା ଗୌରୀକି ବସେଇବେ। ପ୍ରଭୁ ଶିବଙ୍କୁ, ତାପରେ ପ୍ରଭୁ ଶିବଙ୍କୁ ଚାଲ ସ୍ନାନ କରେଇଦେବା। ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ। ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ। ତାପରେ ଦହିରେ ସ୍ନାନ କରେଇଦେବା। ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ। ମହୁରେ ସ୍ନାନ କରେଇଦେବା। ମହୁ। ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ। ଘିଅରେ ସ୍ନାନ କରେଇଦେବା। ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ। ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ। ଗୁଡ଼ ପାଣି। ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ, ଓಂ ନମୋ ଶିବାୟ ନମଃ। ପଞ୍ଚାମୃତ। ଓಂ ନମୋ ଶିବାୟ ନମଃ, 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 ଓಂ ନମୋ ଶିବାୟ ନମଃ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ଶ୍ରୀ ଗଣେଶଙ୍କୁ, ମାତା ଗୌରୀଙ୍କୁ, ପ୍ରଭୁ ଶିବଙ୍କୁ କାହିଁକି ଏଇ ବାହାଘରରେ ମୁଁ ନିମନ୍ତ୍ରଣ କରିଛି। ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ମନେ ଥିବ କି ନଥିବ, ମୁଁ ଆପଣମାନଙ୍କୁ କହିଦେଉଛି। ନାରାୟଣ, ପ୍ରଭୁ ନାରାୟଣ, ଶ୍ରୀମନ୍ ନାରାୟଣ ଯେତେବେଳେ ବିବାହ କରୁଥିଲେ ତୁଳସୀଙ୍କି, ସେତେବେଳେ ଶ୍ରୀମନ୍ ନାରାୟଣ ପ୍ରଭୁ ଶିବଙ୍କୁ, ମାତା ଗୌରୀଙ୍କୁ, ଶ୍ରୀ ଗଣେଶଙ୍କୁ, ଏ ମହାଦେବଙ୍କ ପରିବାରକୁ ନିମନ୍ତ୍ରଣ କରିଥିଲେ। ପ୍ରଭୁ ନାରାୟଣ ତାଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ନାରାୟଣ ନିମନ୍ତ୍ରଣ ଦେଇଥିଲେ। ସେଥିପାଇଁ ମୁଁ ମାତା ଗୌରୀ, ଶ୍ରୀ ଗଣେଶ, ପ୍ରଭୁ ଶିବଙ୍କୁ ମୁଁ ଆଣିକି ରଖିଛି। ମୁଁ ନାରାୟଣଙ୍କୁ ସ୍ନାନ କରେଇଦେବି। ଏବେ ଆମର ମୁଖ୍ୟ ହେଉଛନ୍ତି ଶ୍ରୀମନ୍ ନାରାୟଣ। ଆଜି ବିବାହ ଉତ୍ସବର ମେନ୍ ହେଉଛନ୍ତି ଆମର ପ୍ରଭୁ ଶ୍ରୀ ନାରାୟଣ। ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ସ୍ନାନ କରେଇଦେବି। ସ୍ନାନ କରେଇକି ନୂଆ ବସ୍ତ୍ର ପିନ୍ଧେଇଦେବି। ଆପଣମାନେ ଦେଖନ୍ତୁ ମୁଁ କିପରି ସ୍ନାନ କରୁଛି। କ'ଣ କହିବି? ଶ୍ରୀମନ୍ ନାରାୟଣ, ଓಂ ଶ୍ରୀ ନାରାୟଣ, ଓಂ ଶ୍ରୀମନ୍ ନାରାୟଣ ନମଃ, ଓಂ ଶ୍ରୀମନ୍ ନାରାୟଣ ନମଃ, ଓಂ ଶ୍ରୀମନ୍ ନାରାୟଣ ନମଃ।
କ୍ଷୀରରେ ସ୍ନାନ କରେଇଦେବା। ଓଁ ଶ୍ରୀମନ୍ ନାରାୟଣ ନମଃ, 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 ଓଁ ଶ୍ରୀମନ୍ ନାରାୟଣ ନମଃ। ଦହିରେ ସ୍ନାନ କରେଇବା। ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ। ମହୁରେ ସ୍ନାନ କରେଇଦେବା। ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ। ଘିଅରେ ସ୍ନାନ କରିଦେବି। ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ। ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ। ଶୁଦ୍ଧ ଜଳରେ ସ୍ନାନ କରିବା। ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ, ଓଁ ଶ୍ରୀମନ୍ ନାରାୟଣ ନମଃ। ପଞ୍ଚାମୃତରେ ସ୍ନାନ କରିବା। ଓଁ ଶ୍ରୀମନ୍ ନାରାୟଣ ନମଃ, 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 ଓଁ ଶ୍ରୀମନ୍ ନାରାୟଣ ନମଃ। ନାରାୟଣଙ୍କର ଆଜି ବିବାହ ଉତ୍ସବ, ତେଣୁ ସେ ତ ହଳଦୀ ପାଣିରେ ସ୍ନାନ ନିଶ୍ଚିନ୍ତ କରାଇବେ। ଓଁ ନମୋ ନାରାୟଣ ନମଃ, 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 ନାରାୟଣ ନମଃ, ଓଁ ନମୋ ନାରାୟଣ ନମଃ। ବୃନ୍ଦାବତୀ ବର୍ତ୍ତମାନ ସ୍ନାନ କରେଇଦେବା। ମା ବୃନ୍ଦାବତୀ ନମଃ, ମା ତୁଳସୀବତୀ ନମଃ, ଗୋବିନ୍ଦଂ ବଲ୍ଲଭାଂ ଦେବୀ ନମଃ। ଏତିକି କରିଦେଉଛି। ଗୋବିନ୍ଦଂ ବଲ୍ଲଭାଂ ଦେବୀ ନମଃ, ଗୋବିନ୍ଦଂ ବଲ୍ଲଭାଂ ଦେବୀ ନମଃ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ସ୍ନାନ କରେଇ ସାରିଲିଣି। ତାପରେ ଆମେ ବସ୍ତ୍ର ପିନ୍ଧେଇଦେବା, ସିନ୍ଦୁର ଲଗେଇଦେବା, ଚନ୍ଦନ ଲଗେଇଦେବା। ଚନ୍ଦନ ଲଗେଇ ସାରିଲା ପରେ ବିବାହ ପାଇଁ ଶ୍ରୀ ଗଣେଶଙ୍କୁ ବସ୍ତ୍ର ଦେଇଦେବା, ମାତା ଲକ୍ଷ୍ମୀଙ୍କୁ ଦେଇଦେବା। କଳସରେ ବି ଦେଇଦେବା। ଶ୍ରୀ ଗଣେଶଙ୍କୁ ପଇତା ପିନ୍ଧେଇଦେବା। ମାତା ଲକ୍ଷ୍ମୀକି ପିନ୍ଧେଇଦେବା। ହଳଦୀ ଲଗେଇଦେବା, ସିନ୍ଦୁର ଲଗେଇଦେବା। ଫୁଲ ଅର୍ପଣ କରିବା। ମୁଁ ନାରାୟଣଙ୍କ ପାଇଁ ଧୋତି ତିଆରି କରିକି ଆଣିଛି, ଆଉ ମୁଁ ଦେଖାଉଛି ମୁଁ କିଭଳି ଧୋତି କରିଛି ନାରାୟଣଙ୍କ ପାଇଁ। ଦେଖେଇକି ଆପଣମାନଙ୍କୁ ପିନ୍ଧେଇବା ବି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଭଳି ବସ୍ତ୍ର ତିଆରି କରିକି ଆଣିଛି। ଧୋତି ଧଳା ରଙ୍ଗର ଧୋତି। ନାରାୟଣ ଯଦି ପିନ୍ଧିବେ ହଳଦିଆ, ନହେଲେ ଧଳା। ମୁଁ ଧଳା ରଙ୍ଗର କରିକି ଆଣିଛି। ମୁଁ ଆପଣଙ୍କୁ ପିନ୍ଧେଇକି ଦେଖାଉଛି। ପିନ୍ଧେଇକି।
ପ୍ରଭୁ ନାରାୟଣଙ୍କୁ ମୁଁ ଆଜି ବରବେଶ କରେଇବି। ସାଙ୍ଗମାନେ ଦେଖନ୍ତୁ, ମାତାଙ୍କୁ ମୁଁ, ମା ତୁଳସୀ ଦେବୀଙ୍କୁ ମୁଁ ଶୃଙ୍ଗାର କରେଇକି ନେଇ ଆସିଛି। ଏମିତି ତ ଝିଅମାନେ ସବୁବେଳେ ଶୃଙ୍ଗାର ହେଇକି ବସନ୍ତି, ସେଇଥିପାଇଁ ମୁଁ ମାତା ତୁଳସୀଙ୍କୁ ଆଗୁଆ ଶୃଙ୍ଗାର କରେଇ ଦେଇଛି। ତଥାପି ଶୃଙ୍ଗାରର ଜିନିଷ ମୁଁ ନେଇ ଆସିଛି: ମେହେନ୍ଦି, ଅଳତା, ତାଙ୍କର ମଙ୍ଗଳସୂତ୍ର, ଶଙ୍ଖା, ସିନ୍ଦୁର, ନେଲ୍ ପଲିସ୍ ଆଉ ମିରର। ତାଙ୍କୁ ପିନ୍ଧେଇବା। ଆଉ ଶ୍ରୀମନ ନାରାୟଣଙ୍କୁ ପଇତା ଅର୍ପଣ କରିଦେଉଛି। ଚନ୍ଦନ ଲଗେଇଦେଲା ଶ୍ରୀମନଙ୍କୁ, ସରି, ଶ୍ରୀମନ ନାରାୟଣଙ୍କୁ ଚନ୍ଦନ ଲଗେଇଦେବା। ସିନ୍ଦୁର ନାଇଁ, ସିନ୍ଦୁର ଫୁଲ ଅର୍ପଣ କରିଦେବା। ତୁଳସୀ ପତ୍ର ଦେବା ଶ୍ରୀମନ ନାରାୟଣଙ୍କୁ। ଲଗେଇଦେବା ଠାକୁରଙ୍କୁ।
ନାରଦଙ୍କ ଠାରୁ ବାରତା ପାଇ ଅସୁର ବୀର ଆକ୍ରମଣ କରିବ ଗଲା ପୁଣ୍ୟ କୈଳାସପୁର।
କାଜଲ ବି ଲଗେଇଦେବା, କାରଣ ନାରାୟଣ, ଶ୍ରୀମନ ନାରାୟଣ ବିବାହ ପାଇଁ ଆସିବେ।
ଦର୍ଶନ ଦେଇ ଶ୍ରୀହରି କଲେ ଅସ୍ତ୍ର ପ୍ରଦାନ। ସମସ୍ତ ଦେବଙ୍କ ଶକ୍ତି ସୁଦର୍ଶନ।
ଲଗେଇଦେବା।
ତୁଳସୀର ମହିମା ଏ ଯେ ଅମୂଲ୍ୟ ଜ୍ଞାନ, ଶୁଣିଲେ ପାପ କ୍ଷୟ ହେବ।
ପ୍ରଭୁ ଶ୍ରୀ ଗଣେଶଙ୍କୁ ଏଠି ଦୁବ ଦେଇଦେବା।
ଗୋଟିଏ ବୋଲି କି ବୃକ୍ଷ ଲାଗେ ସବୁ କାର୍ଯ୍ୟରେ।
ତୁଳସୀ ଦେବୀଙ୍କର ବିବାହ ଉତ୍ସବରେ ଶ୍ରୀ ନାରାୟଣ ତୁଳସୀ ଦେବୀ, ମା ତୁଳସୀ ଦେବୀ ବର୍ତ୍ତମାନ ଶ୍ରୀମନ ନାରାୟଣଙ୍କୁ ମାଳ ପିନ୍ଧେଇବେ। ଶ୍ରୀମନ ନାରାୟଣ ମା ତୁଳସୀ ଦେବୀଙ୍କୁ ମାଳ ପିନ୍ଧେଇବେ। ଦେବା ବର୍ତ୍ତମାନ ଧୂପ ଦୀପ ଦେଇକି ବନ୍ଦେଇ ଦେବା। ମା ତୁଳସୀ ଦେବୀଙ୍କୁ, ପ୍ରଭୁ ନାରାୟଣଙ୍କୁ ବନ୍ଦେଇ ଦେବା। ନାରାୟଣ ଶ୍ରୀମନ ନାରାୟଣଙ୍କୁ, ମା ତୁଳସୀ ଦେବୀଙ୍କୁ ମୁଁ ଏଠି ଭୋଗ ଅର୍ପଣ କରୁଛି। ଏଠି ଅଛି ଭୋଗ, ଏଠି ଫଳ ଅଛି, ମିଠା ଅଛି, ଅଁଳା ଅଛି, କଦଳୀ ବି ଅଛି। ତାପରେ ଆଳତି କରିବା। ମୁଁ ପ୍ରଭୁଙ୍କୁ ଭୋଗ ଲଗେଇ ଦେଇଛି। ଭୋଗ ଲଗେଇ ସାରିଲା ପରେ ପ୍ରଭୁ ଏଠି ପାନ ଖାଇବେ। ପାନ ଖାଇକି ଆଜି ମା ତୁଳସୀ ଦେବୀଙ୍କୁ ନେଇକି ଯିବେ।
ପାନରେ ମୁଁ ମହୁ, ଗୁଜୁରାତି, ପାନ ଭାଙ୍ଗିକି ଶ୍ରୀମନ ନାରାୟଣଙ୍କୁ ଦେବା।
ଶୁଣ ଶୁଣ ମା ମାଉସୀ, ଦେଇ ମନ ପରାଣ, ପୁଣ୍ୟ ତୁଳସୀର ମହିମା ଏ ଯେ ଅମୂଲ୍ୟ ଜ୍ଞାନ।
ଆପଣ ଯେତେବେଳେ ଏଇ ଲବଙ୍ଗ ଲଗେଇବେ, ଦେଖିବେ ଫୁଲ ଲାଗିଥିବ, ଫୁଲ ଲଗେଇକି ଦେବେ। ମା ତୁଳସୀକି ଦେବା।
ଗୋଟିଏ ବୋଲିକି ବୃକ୍ଷ।
ସବୁ ଏଇଠି ଥୋଇଦେବି। ଏବେ ଆମେ ଆଳତି କରିବା। ବାହାଘର ସରିଗଲା, ଏବେ ଆମେ ଆଳତି କରିବା।
କନକଗିରିରେ ଲୁଚିଲେ।
ଏ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆମ ପରମ୍ପରାରେ 7 ଥର ବୁଲନ୍ତି, 7 ଥର ବେଦୀ ଚାରିପଟେ ବୁଲନ୍ତି, କିନ୍ତୁ ମୋର ଏଇଠି ଜାଗା ନାହିଁ, ମୁଁ ବୁଲେଇ ପାରୁନି। ଆପଣମାନଙ୍କର ଯଦି ବଡ଼ ଜାଗା ଥିବ, ଆପଣମାନେ 7 ଥର ନିଶ୍ଚିନ୍ତ ବୁଲେଇବେ। ମୁଁ କରୁଛି। ଏଇଠି ଏମିତି ନୁହଁ। ହଁ। ଖଇ ଟିକେ ପକା ଠାକୁରଙ୍କ।
ସରି ସରି ଆର କୂଳ ଡାକ ଦେଲା ଝିଅ ବିଦା ବେଳ।
ଖଇ।
ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା।
ଯଦି ମୋର କେଉଁଠି ଭୁଲ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୁଁ ରହୁଛି, ଜୟ ଜଗନ୍ନାଥ। ଆଉ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।